ତ କେମିତି ଅଛ ପିଲାମାନେ? ଆଶା କରେ ତୁମେମାନେ ଭଲରେ ଥିବ। ତୁମକୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କୁ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଥିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଜାଣିଛ ତ, ଏହା 100 ମାର୍କରେ ପଡ଼ିଥାଏ, ଯାହା ମାତୃଭାଷା ପଡ଼େ, ଗଣିତ ପଡ଼େ ଏବଂ ସାଧାରଣ ବିଜ୍ଞାନ ପଡ଼େ ଓ ମାନସିକ ଦକ୍ଷତା ବି ପଡ଼େ। ସବୁ 25 25 ମାର୍କରେ ପଡ଼େ। ତ ଆଜି ମୁଁ ତୁମମାନଙ୍କୁ ଗଣିତ ପଢ଼େଇବି, ଯାହା ଖ ବିଭାଗରେ ଥାଏ ଆସିଥାଏ। ଗଣିତର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଆସିଛି ନା, 26 ନମ୍ବର କ୍ୱେଶ୍ଚନ୍ଟି ହେଲା, କହିଲା ଗୋଟିଏ ଆୟତକ୍ଷେତ୍ର ପଡ଼ିଆର ଲମ୍ବ 15। ଆୟତକ୍ଷେତ୍ର ପଡ଼ିଆଟି ଏମିତି, ତାର କ'ଣ କହିଲା? ଲମ୍ବ 15 ମିଟର। ତେବେ ଏହାର ଚଉଡ଼ା 5 ମିଟର। ତେବେ ତୁମେ ଏଇ ପଡ଼ିଆରେ ଚାରିପାଖରେ ଥିବା ହିଡ଼ ଉପରେ ଥରେ ବୁଲିଲେ କେତେ ବାଟ ଯିବ? ଚାରିପାଖ ଆୟତକ୍ଷେତ୍ରରେ ଦୁଇ ବାହୁ କ'ଣ ସମାନ, ପରସ୍ପର ବିପରୀତ ବାହୁ ସମାନ। ତେବେ ଏଟା 15ରୁ ଏଟା ହେଲେ ଏଟା ବି 15, ଏ ସାଇଡ଼୍ ବି ଯଦି 5 ହେଲା ଏ ସାଇଡ଼୍ 5। ତେବେ ଟୋଟାଲ୍ ମିଶାଇ ଦେଲେ କେତେ ହେଉଛି? 15 15 30, 5 5 10, 30 10 40। ରାଇଟ୍, ଅପସନ୍ ଘ। ବୁଝିଲ? ତାପରେ ହେଲା 27 ନମ୍ବର, ଗୋଟେ ସମଘନରେ କେତୋଟି ପାର୍ଶ୍ୱ ପାଖ ଥାଏ? ଗୋଟେ ସମଘନ, ସମଘନ କ'ଣ? ମାନେ ଗୋଟେ ଲୁଡୁ ବା ଗୋଟେ ଇଟା, ଏସବୁ ହେଲେ ସମଘନ ହେଲା। ସମଘନରେ କେତୋଟି ପାର୍ଶ୍ୱ ଥାଏ? ତୁମ ପାଖରେ ଅଛି ନା କିଛି ଜ୍ୟାମିତି ବାକ୍ସ କି ଏମିତି କିଛି ଅଛି? ନିହାତି ଥିବ ନା। ଦେଖ, ସେଥିରେ କେତୋଟି ପାଖ ଅଛି? ତା ପରସ୍ପର ବିପରୀତ, ଏଟା ଯଦି 1 ହେଲା, ଏଟା ହେଲା 2, ଏଟା 3, ଏଟା ହେଲା 4, ଏଇ ଯେଉଁ ଫ୍ରଣ୍ଟଟା ଏଟା ହେଲା 5, ତା ପଛଟା 6। ଟୋଟାଲ୍ କେତେଟା ହେଲା? 6ଟା। ରାଇଟ୍। ତାପରେ ଆସିବା 28 ନମ୍ବର କ୍ୱେଶ୍ଚନ୍ଟି। 28 ନମ୍ବର କ୍ୱେଶ୍ଚନ୍ଟି କ'ଣ କହିଛି ନା, 529କୁ ସଂଖ୍ୟାରେ ଲେଖିଲେ କେଉଁ ସଂଖ୍ୟାଟି ଠିକ୍ ହେବ? 529ଟି ସଂଖ୍ୟାରେ ଲେଖିଲ, ହଁ, 529, ତାହେଲେ କେଉଁଟା? ଅପସନ୍ ଖ। ବୁଝିଲ? ତାପରେ 29 ନମ୍ବରଟି କ'ଣ ଲେଖିଲା? 232ରେ ଲେଖା ହେଇଥିବା ଦୁଇଟି ଦୁଇର ସ୍ଥାନୀୟ ମାନ ଅନ୍ତର କେତେ? ଗୋଟେ ଦୁଇ କେଉଁଠି ବସିଛି? ଏକକ ସ୍ଥାନରେ, ଆଉ ଗୋଟେ ଦୁଇ ଶତକ ସ୍ଥାନରେ। ତାହେଲେ ଶତକ ସ୍ଥାନରେ କେତେ ଲେଖିବା? ଦୁଇଟାକୁ 200, ଏକକ ସ୍ଥାନରେ 2, ମାଇନସ୍ କଲେ କେତେ ହେଉଛି? 10ରୁ 2 ଗଲା 8, ଏଠି ରହିଲା 9, ଏ 2ରୁ 1 ଚାଲିଯାଇଛି ମାନେ 1, 198। 198 କେଉଁଟା? ହଁ, ଗ ନମ୍ବର ହେଲା। 29 ଗଲା। ଏବେ ଆସିବା 30 ନମ୍ବର କ୍ୱେଶ୍ଚେନ୍। ଗୋଟିଏ ଅଯୁଗ୍ମ ସଂଖ୍ୟାରେ ସହ ଅନ୍ୟ ଏକ ଅଯୁଗ୍ମ ସଂଖ୍ୟା ଯୋଗ କଲେ ଯୋଗଫଳ କେଉଁ ପ୍ରକାର ସଂଖ୍ୟା ହେବ? ପ୍ରଥମେ ଆମେ ଉଦାହରଣ ଗୋଟେ କରିବା। ଅଯୁଗ୍ମ ସଂଖ୍ୟା କ'ଣ? ଗୋଟେ ନେବା ଧର 3, ଆଉ ଗୋଟେ ନେବା 7। 7 3 କେତେ? 10। ସଂଖ୍ୟାଟା କ'ଣ ହେଲା? ଯୁଗ୍ମ। କାହିଁକିନା ଏଇଟା 2ରେ ଭାଗ ହେଇପାରିବ। ଯୁଗ୍ମ ସଂଖ୍ୟା କାହାକୁ କୁହାଯିବ? ଯେଉଁ ସଂଖ୍ୟା 2ରେ ଭାଗ ହେଇପାରେ। ତାହେଲେ ଗୋଟିଏ ଅଯୁଗ୍ମ ସଂଖ୍ୟା ସହ ଅନ୍ୟ ଏକ ଅଯୁଗ୍ମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ଯୁଗ୍ମ ସଂଖ୍ୟା ହୁଏ। ବୁଝିଲ? କ'ଣ ହେଲା ଅପସନ୍? ଅପସନ୍ କ। ନେକ୍ସଟ କ'ଣ ନା 31 ନମ୍ବର କ'ଣ ଲେଖିଲା ନା, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ଓ ଦଶକ ସ୍ଥାନରେ ଅଯୁଗ୍ମ ସଂଖ୍ୟା ଓ ଏକକ ସ୍ଥାନରେ ଯୁଗ୍ମ ସଂଖ୍ୟା ଅଛି, ଏହା କେଉଁ ପ୍ରକାର ସଂଖ୍ୟା ହେବ? ପ୍ରଥମେ 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଶତକରେ ଗୋଟେ ଲେଖିବା ଅଯୁଗ୍ମ ସଂଖ୍ୟା, ତାପରେ ଦଶକରେ ବି କ'ଣ କହିଲା? ସେଇ ଅଯୁଗ୍ମ ସଂଖ୍ୟା, 3 7 ଅଯୁଗ୍ମ ନା। ତାପରେ କହିଲା ଏକକ ସ୍ଥାନରେ ଯୁଗ୍ମ ସଂଖ୍ୟା, 6ଟା ଯୁଗ୍ମ ସଂଖ୍ୟା। ତାହେଲେ ମୁଁ ତୁମମାନଙ୍କୁ କ'ଣ କହିଥିଲି ଯେ ଯେଉଁ ସଂଖ୍ୟାଟି 2 ଦ୍ୱାରା ଭାଗ ହେଇଯିବ ତାହା ଏକ ଯୁଗ୍ମ ସଂଖ୍ୟା, ବା ଏକକ ସ୍ଥାନରେ ଯଦି ଯୁଗ୍ମ ସଂଖ୍ୟା ଥାଏ ତାହା ଏକ ଯୁଗ୍ମ ସଂଖ୍ୟା ହେଲା। ଯୁଗ୍ମ ସଂଖ୍ୟା କେଉଁଟା ନା 2 4 6 8। ବୁଝିଲ? ତାହେଲେ ଏଟା ଏକ ଯୁଗ୍ମ ସଂଖ୍ୟା। ରାଇଟ୍, ଘ। 31 ହେଲା ଘ। ତାପରେ ଆସିବା 32 ନମ୍ବର। କହିଲା ଭୁଲ ଉକ୍ତିଟି ବାଛି ଦିଅ। କହିଲା 704, ଏଇ ଯେଉଁ ଚିହ୍ନଟି ନୁହେଁ ନା ପିଲାମାନେ, ଏଇଟା ହେଲା ଗ୍ରେଟର ଦେନ୍, ମାନେ ତାର ମୁହଁ ଯେଉଁ ପଟକୁ ରହିବ ସେଇ ପଟ ସଂଖ୍ୟାଟା ବଡ଼ ଥିବ। ମାନେ 704 ଇଆଡ଼ିକି ବଡ଼ ଅଛି ନା, ତାହେଲେ 704ଟା ବଡ଼, ତା ଯେଉଁଟା ମୁନ ରହିଛି ଯେଉଁ ପଟକୁ ସେଇଟା ହେଲା ଛୋଟ ସଂଖ୍ୟା ଥିବ। ତାହେଲେ 447 ସେଟା ଛୋଟ। ତାହେଲେ ପ୍ରଥମ କଟା ଠିକ୍ ଅଛି। ଖଟା ଦେଖିଲ, ଖଟା ବି ଠିକ୍ ଅଛି। ଗଟା ଦେଖିଲ, 354 ବଡ଼ 543 ନା, 354 ଏଠି ଏଇ ଚିହ୍ନଟା ରହିବା କଥା, କିନ୍ତୁ ଉଲ୍ଟା ଅଛି ଯେହେତୁ, ତାହେଲେ ଏଇଟା ଅପସନ୍ ଭୁଲ କେଉଁଟା ନା ଗଟା। ବୁଝିଲ? ତାପରେ ଆସିବା 33 ନମ୍ବର। କହିଲା କେଉଁ ଯୋଗ କ୍ରିୟାରେ ଯୋଗଫଳ ଠିକ୍ ନୁହଁ? ତାହେଲେ ଆମକୁ ସେଇ ଚାରିଟା ଯାକ ଅପସନ୍ ମିଶାଇତେ ପଡ଼ିବ ନା, ତାହେଲେ ମିଶାଇବା। ଆମେ ଫାଷ୍ଟ କ ପାଖକୁ ଯିବା। କଟା କ'ଣ ହେଲା? 7ରେ 2 ମିଶାଇନେ 8 9, ୟାର ଏକ ସ୍ଥାନରେ 9 ଅଛି, ଠିକ୍ ଅଛି। ତାହେଲେ 4 4 3 ମିଶାଇବା, ଦଶକ ସ୍ଥାନଟା ମିଶାଇବା, 4 5 7, 7 ଠିକ୍ ଅଛି।
ତାପରେ ଏକ ସ୍ଥାନ ସଂଖ୍ୟା ଶତକ ସ୍ଥାନକୁ ମିଶାଇବା, 5 6 7 8, 8। ତାହେଲେ ଏଇଟା ତ ଠିକ୍ ଅଛି ନା, ଯୋଗଫଳଟା ଠିକ୍ ବାହାରିଲା। ତାପରେ ଖଟା ଦେଖିବା, 2 1 3, ୟାର ଏକ ସ୍ଥାନରେ 3 ଅଛି, ଠିକ୍ ଅଛି। 8 7 15, 15 5 ନେଲା 1, ତାହେଲେ 5 1 6 ହେଇଗଲା, 6 3 9, ନା ଏଠି 953 ହେବା କଥା, ଯେଉଁଟା 853। ତାହେଲେ ଏଇଟା ହିଁ ଭୁଲ ଅଛି। ଅପସନ୍ କେଉଁଟାରେ? ଅପସନ୍ ଖ, ବୁଝିଲ, ଏଇଟା ଭୁଲ ଅଛି। ତାପରେ ଆସିବା 34 ନମ୍ବର। 34 ନମ୍ବର କେଉଁଟା ଦେଖିବା? କହିଲା କେଉଁ ବିୟୋଗ କ୍ରିୟାରେ ବିୟୋଗ ଫଳ ଭୁଲ ଲେଖାଯାଇଛି, ମାନେ ଆମର କେଉଁ ବିୟୋଗ ଫଳଟା ଭୁଲ ସେଇଟା ଦେଖିବା। ତାହେଲେ କହିଛି କରେ କ'ଣ ଦେଇଛି? 783 ମାଇନସ୍ 498 ଇକ୍ୱାଲ୍ ଟୁ 385। ତାହେଲେ ଆମେ ଏଇଟାକୁ ଏଇଟାକୁ ମିଶାଇ ଦେଲେ ଯେମିତି ଏତିକି ବି ହେଉଥିବ ସେମିତି ବି ହେଲେ ଜାଣିପାରିବା। ତାହେଲେ ମିଶାଇଦେବା ଦେଖିବା, 8 5 13, 13 3 ନେଲା 1, ତାହେଲେ 1 ଆସିଲେ 9 1 10, 10 8 18, 18 8 ନେଲା 1, 1, ତାହେଲେ 4 1 5, 5 6 7 8, ଏଠି 883 ହେବା କଥା, ବୁଝିଲ, 883 ହେବା କଥା, ଯେଉଁଟାକି ସେ ଲେଖିଛି 783। ତାହେଲେ ଏଇଟା ହିଁ ଭୁଲ, ବୁଝିଲ, ବୁଝିଲ ଗଲା। ତାପରେ ଆସିବା 35 ନମ୍ବର କ୍ୱେଶ୍ଚନ୍। 35 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କହିଲା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ କେତେ ହେବ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟା? କେଉଁଟା କହିଲ? ରାଇଟ୍, 999। କହିଲା ତାହେଲେ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେଉଁଟା? ହଁ, 100। ତାହେଲେ ବିୟୋଗ କଲେ କେତେ ହେବ? 9କୁ 9 ଉଲେଇଲା, 9କୁ 9 ଉଲେଇଲା, 9ରୁ 1 ଗଲେ 8, 899। 899 କେଉଁ ଲେଖା ହେଇଛି? ହଁ, ଘ। ହଁ, ବୁଝିଲ, ବାସ୍। ତାପରେ ଆସିବା,
ଏବେ ଆସ 36 ନମ୍ବର। 36 ନମ୍ବର କ'ଣ କହିଲା? 3ରୁ 8 ପର୍ଯ୍ୟନ୍ତ ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି ଗୋଟିଏ ବୃହତ୍ତମ ସଂଖ୍ୟା ଓ ଗୋଟିଏ କ୍ଷୁଦ୍ରତମ ସଂଖ୍ୟା ଲେଖି ବିୟୋଗ ଫଳ କେତେ ହେବ? 3ରୁ 8 ପର୍ଯ୍ୟନ୍ତ ଆମେ ଅଙ୍କକୁ ଥରିଏ ଲେଖାଏଁ ବ୍ୟବହାର କରିବା ଏବଂ ସେଥିରୁ ଯେଉଁଟା ବୃହତ୍ତମ ସଂଖ୍ୟା ହେବ ଏବଂ ଯେଉଁଟା କ୍ଷୁଦ୍ରତମ ସଂଖ୍ୟା ହେବ ତାକୁ ଲେଖିବା। ହେଲା, ଆଗେ ଲେଖିବା। ତାହେଲେ ବୃହତ୍ତମ ସଂଖ୍ୟାଟା କ'ଣ ହେବ? ପ୍ରଥମେ 8 ଆସିବ, ତାପରେ 7 ଆସିବ, ତାପରେ 6 ଆସିବ। କ୍ଷୁଦ୍ରତମ ସଂଖ୍ୟାଟା 3 ପାଖକୁ ଯିବା, 3 4 5। ତାହେଲେ ତାକୁ ବିୟୋଗ କଲେ କେତେ ହେବ? 6ରୁ 5 ଗଲା 1, 7ରୁ 4 ଗଲା 5, 7 3, 8ରୁ କେତେ 3 ଗଲା 4 5, ତାହେଲେ 531। କେଉଁଟା ଅପସନ୍ ନା ଗ ହେଲା। ତାପରେ ଆସ, କହିଲା କ'ଣ 37 ନମ୍ବର କହିଲା ଠିକ୍ ଉକ୍ତିଟି ବାଛି ଦିଅ। ଠିକ୍ ଉକ୍ତିଟି ବାଛ ମାନେ ସେ କହିଲା ଯେ ଠିକ୍ କେମିତି ବାଛିବା? କରେ ଅପସନ୍ ଦେଲା, କହିଲା 113 ପ୍ଲସ୍ 161 ସମାନ 137 ଗୁଣନ 2, ମାନେ ଏଟାକୁ ମିଶାଇଲେ ଯେତିକି ହେବ ସେଟାକୁ ଗୁଣିଲେ ସେତିକି ହେବ। ତାହେଲେ ଆମେ ମିଶାଇବା ଆଉ ଗୁଣେଇବା, ଦେଖିବା କେଉଁଟା ଠିକ୍ ନୁହେଁ କି? ତାହେଲେ 113 161 ମିଶାଇ ଦିଅ, କେତେ ହେଉଛି? 3 1 4, 3 1 4, 6 1 7, 1 1 2, କେତେ ହେଲା? 234 ନାଇଁ କି? ତାହେଲେ ଏଟା ତାପରେ ଏଟାକୁ ଗୁଣିଦେବା, 7 ଦୁନେ 14, 14 4, 3 ଦୁନେ 6, 6 1 7, 2 1 2, 274। ତାହେଲେ କେଉଁଟା ଠିକ୍ ହେଲା? କ। ତାହେଲେ ଆମେ ଫାଷ୍ଟ ଅପସନ୍ରେ ହିଁ ପାଇଗଲେ ନୁହେଁ କି? ତାପରେ ଆସିବା 37 ଗଲା, ଏବେ 38 ନମ୍ବର କ୍ୱେଶ୍ଚନ୍ ଦେଖିବା। କ'ଣ କହିଲା? କହିଲା 108ରୁ ଅତି କମ୍ରେ କେତେ ବିୟୋଗ କଲେ ବିୟୋଗ ଫଳ 2 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ହେବ? ତାହେଲେ 108ରୁ ଅତି କମ୍ରେ କେତେ ବିୟୋଗ କରିବା ଯେଉଁଟା ବିୟୋଗ ଫଳଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ? 2 ଅଙ୍କ ଆଗେ 100ରୁ କମି ଆସିଲେ 2 ଅଙ୍କ ବିଶିଷ୍ଟ ସଂଖ୍ୟାଟା କେତେ ହେବ? ସବୁଠୁ ହେଲା 99ଟା ହେଲା। 99 କ'ଣ ଯୁଗ୍ମ ସଂଖ୍ୟା କି? ଯୁଗ୍ମ ନୁହେଁ, ଏଇଟା ଅଯୁଗ୍ମ। ତାହେଲେ ଯୁଗ୍ମ କେଉଁଟା ହେବ? 98। ତାହେଲେ 108ରୁ 108ରୁ 98ଟା ମାଇନସ୍ କଲେ କେତେ ହେଉଛି? 10 ନୁହେଁ କି? ତାହେଲେ ଅପସନ୍ କେଉଁଟା? 10 କ'ଣ ଦେଇଛି? ଗ, ବୁଝିଲ? ତାହେଲେ ଆସିବା ପୁଣି 39 ନମ୍ବର। କହିଲା ଗୋଟିଏ ବଗିଚାରେ କେତେକ ଧାଡ଼ିରେ 72ଟି ଫୁଲ ଗଛ ଲାଗିଛି ଓ ଗୋଟିଏ ଧାଡ଼ିରେ 8ଟି ଲେଖାଏଁ ଫୁଲ ଗଛ ଲାଗିଥିଲେ କେତୋଟି ଧାଡ଼ିରେ ଗଛ ଲାଗିଛି? କହିଲା ଟୋଟାଲ ବଗିଚାରେ 72ଟି ଗଛ ଲାଗିଛି। କେତୋଟି? 72। କହିଲା ଗୋଟିଏ ଧାଡ଼ିରେ 8ଟା ଲେଖାଏଁ ଲାଗିଛି, ତାହେଲେ କେତେ ଧାଡ଼ି ହେବ? ତାହେଲେ 72କି ଆମେ 8ରେ ହରିଦେବା ନାଇଁ କି? 8ରେ ହରିଦେଲେ କେତେ ହେଉଛି? 8 ନୂଆ ବାସ୍, 8 ନୂଆ 72, ବୁଝିଲ? ତାହେଲେ କେତେ? 9ଟା ଧାଡ଼ି।
ବୁଝିପାରିଲ? ତାପରେ ଆସିବା 40 ନମ୍ବର କ୍ୱେଶ୍ଚନ୍। କ'ଣ କହିଲା? ଗୋଟିଏ ବ୍ୟାଟ୍ ଓ ଦୁଇଟି ବଲ୍ର ଦାମ ମିଶି 445 ଟଙ୍କା। ସେହିଭଳି ଦୁଇଟି ବ୍ୟାଟ୍ ଓ ଚାରୋଟି ବଲ୍ର ଦାମ ମିଶି କେତେ ହେବ? କହିଲା ଗୋଟେ ବ୍ୟାଟ୍ର ଦାମ ଓ ଦୁଇଟି ବଲ୍ର ଦାମ ହେଲା 445। ସେ କ'ଣ କହିଲା? ଦୁଇଟି ବ୍ୟାଟ୍ ମାନେ ବ୍ୟାଟ୍ ଆଉ ଗୋଟେ ବଢ଼ିଗଲା, ଆଉ ଦୁଇଟା ବଲ୍ ଏଠି ନ ହେଇକି ଚାରିଟା ବଲ୍, ମାନେ ତାର ଦୁଇ ଗୁଣ ନୁହେଁ କି? ଦୁଇ ଗୁଣ ହେଲେ 445 ଇଣ୍ଟୁ 2 ଗୁଣିନେ କେତେ ହେଉଛି? 5 ଦୁନେ 10, 10 0 ନେଲା 1, 4 ଦୁନେ 8, 1 9, 4 ଦୁନେ 8, କେତେ ହେଲା? 890। କେଉଁଟା? ଅପସନ୍ ଖ। ତାପରେ ଆସିବା 41 ନମ୍ବର। ଅତି କମରେ କେତେଟା ବଟକରା ଦ୍ୱାରା ଗ୍ରାମ ଡାଲି ଓଜନ କରାଯାଇପାରିବ? ଅତି କମରେ କେତୋଟି ବଟକରା ଦ୍ୱାରା ଗ୍ରାମ ଡାଲି ଓଜନ କରାଯାଇପାରିବ? କେତୋଟି? କେତୋଟି କହୁନ? ଦୁଇଟି। ବୁଝିଲ? ଆସ 42 ନମ୍ବର। 42 ନମ୍ବର କ'ଣ କହିଲା ନା, ତୁମେ ସ୍କୁଲରେ ଦିନ 9:30ରେ ପହଞ୍ଚିବ, ଆଉ ଘଣ୍ଟା ଘଣ୍ଟା 8 ପରେ ଓ ମିନିଟ୍ ଘଣ୍ଟା 8 ଉପରେ ଅଛି। ତୁମେ କେତେଟା ସମୟରେ ସ୍କୁଲରେ ପହଞ୍ଚିବା ଦରକାର? କେତେ ସମୟ ପରେ ସ୍କୁଲରେ ପହଞ୍ଚିବା ଦରକାର? ଆଚ୍ଛା, କହିଲା ତୁମେ ସ୍କୁଲରେ 9:30ରେ ପହଞ୍ଚିବ, ତାହେଲେ ଘଣ୍ଟା ଘଣ୍ଟା 8 ପରେ ଓ ମିନିଟ୍ ଘଣ୍ଟା 8 ଉପରେ ଅଛି, ମାନେ ତୁମେ ଯେତେବେଳେ ବାହାରିଲ 8 ପରେ, 8 ପରେ ମାନେ କ'ଣ? 8ଟା ହେଇଥିବ ନୁହେଁ କି? 8 ପରେ ମାନେ 8ଟା, ଓ ମିନିଟ୍ ଘଣ୍ଟା 8 ଉପରେ, 8 ଉପରେ ଅଛି ମାନେ 8 ପଞ୍ଚା 40, 8:40 ହେଇଛି। 8:40ରେ ତୁମେ ଘରୁ ବାହାରିଲ, ତାହେଲେ କେତେ ସମୟ ପରେ ସ୍କୁଲରେ ପହଞ୍ଚିବ? 8:40ରେ ଯଦି ଘରେ ବାହାରିଲ, ସେଠି ପହଞ୍ଚୁଛ କେତେ? 9:30ରେ। 9:30ରେ ପହଞ୍ଚିବ ନା? ତାହେଲେ କେତେ ସମୟ ରହିଲା? 40। ଗୋଟେ ଘଣ୍ଟା କେତେ ମିନିଟ୍? 60 ମିନିଟ୍। ତାହେଲେ 8:40ରୁ 9ଟା ହେଇତେ କେତେ ମିନିଟ୍ ଦରକାର? 20 ମିନିଟ୍ ଦରକାର। ତାହେଲେ ଏଠି ଯଦି 20 ମିନିଟ୍ ଦରକାର, ସେଠି ରହିଛି 9:30, 30 20 50, ମାନେ 50 ମିନିଟ୍ ତୁମକୁ ଲାଗୁଛି ହେଲା। ତାପରେ ଆସିବା ଏଠି ବି ନହେଲେ 9:30କୁ ମାଇନସ୍ 4:30, 4:40 ଫେଡ଼ିଦେଲେ ଯେତିକି ହେବ ସେତିକି, ବୁଝିଲ? ସେ ଦେଖିବ 50 ମିନିଟ୍ ବାହାରିବ। ତାପରେ 43 ନମ୍ବର, ଗୋଟିଏ ଟେବୁଲର ଉଚ୍ଚତା 77 ସେମି, ତାପରେ ଥିବା ଏକ ଛୋଟ ଷ୍ଟୁଲର ଉଚ୍ଚତା 33 ସେମି, ତେବେ ମୋଟ ଉଚ୍ଚତା କେତେ? ଆମେ ମିଶାଇଦେବା, 77 ପ୍ଲସ୍ 33 କେତେ ହେଉଛି? 7 3 10, 10ରୁ 0 ନେଲା 1, 10 1 11, 110। 110 ସେମି ତ ନାହିଁ, କାହିଁକିନା ଗୋଟେ ମିଟରରେ କେତେ ସେମି? 100 ସେମି। ତାହେଲେ ଏଇଠି ଆମେ 100 ସେମି ହେଲେ ଗୋଟେ ମିଟର 10 ସେମି। କେଉଁଟା? ଅପସନ୍ ଘ, ବୁଝିଲ? ତାପରେ ଆସିବା ଆମେ 44 ନମ୍ବର। 44 ନମ୍ବର କ'ଣ କହିଲା? କହିଲା 2022 ମସିହାରେ ପ୍ରଥମ 4 ମାସରୁ କେଉଁ ମାସର ଦିନ ସଂଖ୍ୟା କମ୍ ହେବ? ପ୍ରଥମ 4 ମାସ କ'ଣ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ଫେବୃଆରୀ ମାସଟା କେତେ? ଜାନୁଆରୀ କେତେ? 31। ଫେବୃଆରୀ କେତେ? 28। ମାର୍ଚ୍ଚ ହେଲା 31, ଏପ୍ରିଲ 30। ତାହେଲେ ସବୁଠୁ କମ୍ କେଉଁଟା? ଫେବୃଆରୀ ମାସ। ତାହେଲେ ଅପସନ୍ ଖ, ବୁଝିଲ? ଅପସନ୍ ଖ। ତାପରେ ହେଲା ଗୋଟେ ବାଲ୍ଟିରେ 10 ଲିଟର ML ରଙ୍ଗ ଥିଲା, ସେଥିରୁ 7 ଲିଟର 250 ମିଲିଲିଟର ରଙ୍ଗ ବ୍ୟବହାର ହେଲା, ବାଲ୍ଟିରେ ଆଉ କେତେ ରଙ୍ଗ ରହିଲା? କହିଲେ ଆମର 10 ଲିଟର ଥିଲା, 10 ଲିଟର ଥିଲା, 10 ଲିଟର ପରେ ମିଲିଲିଟର ତୁମ ଯେତେ ତିନିଟା ଶୂନ ବସିବନି କି? ତାପରେ ରହିଲା, ନେଇଗଲେ ଆମେ କେତେ? 7 ଲିଟର 250। ତାହେଲେ ରହିଲା କେତେ? 10 ଲିଟର ଏତିକି ଫେଡ଼ିଲେ 0ରୁ 0 ଗଲା 0, 10ରୁ 5 ଗଲା 5, ଏଠି ରହିଲା 9, 9ରୁ 2 ଗଲା 7, ଏଠି 1 ଦଶ ଦେଇ ଦେଇଥିଲେ ସେଣିକି, ତାହେଲେ ଏଠି 9 ଥିଲା, 9ରୁ 7 ଗଲା 2, ତାହେଲେ 2 ଲିଟର 750। କେଉଁଟା ଅପସନ୍ କେଉଁଠି ଲେଖା ହେଇଛି? 2 ଲିଟର 700 ମିଲିଲିଟର, ଅପସନ୍ ଗ, ବୁଝିଲ? ତାପରେ ଆସିବା 46 ନମ୍ବର କ୍ୱେଶ୍ଚନ୍। କ'ଣ କହିଲା? ତୁମ ଘରେ 15 କିଗ୍ରା ଚାଉଳ ଥିଲା, ସେଥିରୁ ମା 2 କିଗ୍ରା 300 ଗ୍ରାମ ଚାଉଳ ରୋଷେଇ କଲେ, ଘରେ ଆଉ କେତେ ଚାଉଳ ରହିଲା? ଘରେ କେତେ ଥିଲା ରେ? 15 କିଗ୍ରା। 15 କିଗ୍ରା ପରେ ଆମେ ତିନିଟା ଶୂନ ଦେଇପାରିବା, କାହିଁକିନା ମିଲିଗ୍ରାମ ପାଇଁ। ତାପରେ ମା ସେଥିରୁ କେତେ ନେଲେ? 2 କିଗ୍ରା 300 ଗ୍ରାମ। ତାହେଲେ ରହିଲା କେତେରେ? 0ରୁ 0, 0ରୁ 0, 10ରୁ 3 ଗଲା 7, ଏଠି ରହିଛି 4, 4ରୁ 2 ଗଲା 2, ଏଠି ରହିଲା 1କୁ 1 ଓହ୍ଲାଇଲା, ତାହେଲେ 12 କିଲୋ 700। 12 କିଲୋ 700 କାହିଁରେ? ଅପସନ୍ ଗ, ବୁଝିଲ? ହଁ। ତାପରେ ଆସିବା 47 ନମ୍ବର। ତୁମ ପାଖରେ 3ଟି 20 ଟଙ୍କିଆ, 2ଟି 10 ଟଙ୍କିଆ ନୋଟ୍ ଥିଲା। ମାମୁଁ ତୁମ ପକେଟରେ କିଛି 5 ଟଙ୍କିଆ ନୋଟ୍ ରଖିଦେଲେ। ତୁମେ ସବୁ ଟଙ୍କା ଗଣି ଦେଖିଲ 100 ଟଙ୍କା ହୋଇଛି। ତେବେ ମାମୁଁ କେତୋଟି 5 ଟଙ୍କିଆ ରଖିଥିବେ? ତାହେଲେ ତୁମ ପାଖରେ କେତୋଟି 20 ଟଙ୍କିଆ ଥିଲା? 3ଟି। 3 ଇଣ୍ଟୁ 20 କେତେ ହେଉଛି? 60। ହଁ। ତାପରେ କେତୋଟି 10 ଟଙ୍କିଆ? 2 ଇଣ୍ଟୁ 10 କେତେ? 20। ତାହେଲେ ତୁମର ସବୁ 5 ଟଙ୍କିଆ ସବୁ ରଖିଲା ପରେ କେତେ ଟଙ୍କା ହେଲା? ଏଇଠି ଆମେ ମିଶାଇଦେବା ଆଗେ। 60 20 କେତେ ହେଲା? 80। ଟୋଟାଲ୍ ମିଶାଇଦେଲା ଆଉ କେତେ ହେଲା? 100। 100 ମାଇନସ୍ 80, ତାହେଲେ କେତେ ରହୁଛି? ଆଉ 20 ଦରକାର। ତାହେଲେ 20 ଟଙ୍କା ହେବା ପାଇଁ କେତେଟା 5 ଟଙ୍କିଆ ଦରକାର? ହରଣ 5, 5 5 5 20, ତାହେଲେ 4ଟା 5 ଟଙ୍କିଆ ଦରକାର, ଅପସନ୍ ଖ। ତାପରେ
ଆଚ୍ଛା, 48 ନମ୍ବର କ'ଣ କହିଲା ପିଲାମାନେ? କହିଲା କାର୍ତ୍ତିକ ମାସ ଶେଷ ସୋମବାର 15 ତାରିଖ ହୋଇଥିଲେ ମାର୍ଗଶିର ଦ୍ୱିତୀୟ ଗୁରୁବାର କେଉଁ ତାରିଖ ହେବ? କହିଲା ଯଦି କାର୍ତ୍ତିକ ମାସ ଶେଷ ସୋମବାର 15 ତାରିଖ, ତାହେଲେ 16 ତାରିଖଟା ମାର୍ଗଶିରର ପ୍ରଥମ ମାସ, ପ୍ରଥମ ଦିନ ନାଇଁ କି? କାର୍ତ୍ତିକ ପରେ ମାର୍ଗଶିର, ତାହେଲେ ମାର୍ଗଶିରର 16 ତାରିଖଟା କିବାର ପଡ଼ିଲା? ଆମେ ପ୍ରଥମ ଗୁରୁବାର କାଟିଦେନେ ସେଇଟା 7 ମିଶାଇ ଦେନେ ହେଇଯିବନି କି ଆମର ଦ୍ୱିତୀୟ ଗୁରୁବାର? ତାହେଲେ 15 ତାରିଖ, ଯଦି 15 ତାରିଖ, 16 ତାରିଖ, 17 ତାରିଖ, 15 ହେଲା ସୋମବାର, 16 ତାରିଖ ହେଲା ମଙ୍ଗଳବାର, 17 ହେଲା ବୁଧବାର, ତାହେଲେ 18 ତାରିଖ ହେଲା ପ୍ରଥମ ଗୁରୁବାର। ତାହେଲେ ଦ୍ୱିତୀୟ ଗୁରୁବାର କହିଲା ମାର୍ଗଶିରର 18 ପ୍ଲସ୍ 7 କେତେ? 14 କି 15, 25। 25 ନଭେମ୍ବର 25 ତାରିଖ ହେଲା ଦ୍ୱିତୀୟ ଗୁରୁବାର। ଆସିବା 49 ନମ୍ବର। କହିଲା କ 47 ମାଇନସ୍ 45, ଖ 192। ଏଠାରେ କ ଓ ଖ ସ୍ଥାନରେ କେଉଁ କେଉଁ ସଂଖ୍ୟା ରହିଲେ ବିୟୋଗ କ୍ରିୟାଟି ଠିକ୍ ହେବ? ଦେଖିବା ଆମେ ଫାଷ୍ଟ କ ଅପସନ୍ଟାକୁ ପକେଇବା, ପକେଇ ଦେଖିବା। କରେ କେତେ ହେଲା? 6 4 7। ତାପରେ ଏଟା ହେଲା 4 5 5, 7ରୁ 5 ଗଲା 2। ତାପରେ ଏଠି 14, 14ରୁ 5 ଗଲା 9। ତାପରେ ଏଠି ରହିଛି 5, 5 4 ଗଲା 1, 192। ଏଇଠି ତ ବାହାରି ପଡ଼ିଲା ଆନ୍ସର୍, ତାହେଲେ ଅପସନ୍ କ। ତାହେଲେ ଆସିବା 50 ନମ୍ବର। 50 କ'ଣ କହିଲା? କହିଲା ଗୋଟିଏ ବିଡ଼ାରେ 144ଟି ଗୋଲାପ ଫୁଲ ଅଛି। ବାର୍ଷିକ ଉତ୍ସବରେ ତୁମେ 8ଟି ଲେଖାଏଁ ଫୁଲ ଗୋଟିଏ ଗୋଟିଏ ଫୁଲଦାନୀ ସଜାଇଲ। ସବୁ ଫୁଲ ବ୍ୟବହାର ହୋଇଥିଲେ କେତେଟା ଫୁଲଦାନୀ ସଜାଇଥିଲ? ଆଚ୍ଛା, କହିଲା 144ଟା ଫୁଲ ଅଛି, ମାନେ ଗୋଟେ ଫୁଲଦାନୀରେ କେତେଟା? 8ଟା। 144 ହରଣ 8, 8 ହରିବା, ଏଇଠି ହରିବା। 144 ହରଣ 8, ତାହେଲେ 8 ଦେନେ 8 କେ 8, 9 10, 4 5 6, 6 4, 8 ଅଷ୍ଟା 64। ତାହେଲେ ଏଇଟା ଶୂନ ହେଇଗଲା ଆଜ୍ଞା, ଶୂନ ହେଇଗଲା। ତାହେଲେ ଏଠି କେତେ ହେଲା? 8, 18। ତାହେଲେ 18 ଅପସନ୍ ଅଛି।
ତ ପିଲାମାନେ, ଆମର 25ଟା କ୍ୱେଶ୍ଚନ୍ କରିଦେଲେ ଗଣିତର। ଏବେ ଆମେ ଭିଡ଼ିଓଟି ଶେଷ କରୁଛନ୍ତି। ନେକ୍ସଟ ଥର ପୁଣି ଆଉ ଗୋଟିଏ ପାର୍ଟ ନେଇକି ଆସିବା ଏବଂ ସେଥିରେ ଆଉ 25ଟି କ୍ୱେଶ୍ଚନ୍ କରିବା। ଏମିତି ସବୁବେଳେ ମୁଁ ବୃତ୍ତିର ପ୍ରତ୍ୟେକ ସେଟ୍ରେ 25 25ଟି କ୍ୱେଶ୍ଚନ୍ର ଆନ୍ସର୍ ନେଇ ଆସୁଥିବି ଏବଂ ତୁମେମାନେ ଭଲସେ ବୁଝିପାରିବ। ଏବେ ରଖୁଛି, ବାଏ। ହଁ, ଯିବା ଆଗରୁ ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତୁମେ ଚାହୁଁଛ ସବୁବେଳେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥିବ ଏବଂ ତୁମର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବ। ରଖୁଛି। ହଁ, ତା ସହିତ ଲାଇକ୍ ବି ଦେବ। ବାଏ ପିଲାମାନେ।